ମରିବା ପରେ ମଧ୍ୟ ଜୀବିତ ହୋଇ ବୃଦ୍ଧ କହିଲେ ଯମପୁରର ଏପରି ରହସ୍ୟ କଥା, ଯିଏ ବି ଶୁଣିବ ତାଙ୍କର ଉଡ଼ିଯିବ ହୋସ୍। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପ୍ରକୃତିର ନିୟମ ଅନୁସାରେ ବ୍ୟକ୍ତି ଯଦି ଜନ୍ମ ନେଇଛି, ତେବେ ମୃତ୍ୟୁ ନିଶ୍ଚିତ ହେବ। ସେହିପରି ସାମାନ୍ୟ ମଣିଷର ବୟସ 70ରୁ 80 ବର୍ଷ ଯାଏଁ ହୋଇଥାଏ। କିନ୍ତୁ ଏମିତି ବି ହୋଇଥାଏ କି କିଛି ମଣିଷ ବହୁତ ଦିନ ଯାଏ ବଞ୍ଚି ରହିଥାନ୍ତି। ଏହି ଦୁନିଆର ସବୁକିଛି ସମ୍ଭବ। ଆଜି ଯେଉଁ ମାମଲା ଆସିଛି, ତାହା ଶୁଣିକି ଯିଏ ହେଲେ ବି ହୋସ୍ ହରେଇ ବସିବ। ତେବେ ଏହା ଏକ ଏମିତି ବ୍ୟକ୍ତିର କାହାଣୀ, ଯାହାକୁ ବିଜ୍ଞାନ ବି ହାର ମାନିଯାଇଛି। ତେବେ ପ୍ରକୃତରେ ଏହି ବୃଦ୍ଧ ସହ ଏମିତି କିଛି ହେଲା ଯାହା ଅନ୍ୟ କାହା ସହ ବି ହୋଇନଥିବ। ହଁ ଆଜ୍ଞା, ଆପଣଙ୍କୁ କହିବାକୁ ଯାଉଛୁ ଏହି ବ୍ୟକ୍ତିଙ୍କ କଥା। ଏହି ବ୍ୟକ୍ତି ଅଲଗା ବ୍ୟକ୍ତିଙ୍କର ଭଳି ମୃତ୍ୟୁ ହୋଇଥିଲା, କିନ୍ତୁ ମରିବାର କିଛି ସମୟ ପରେ ସେ ଆଉଥରେ ଉଠି ପଡ଼ିଥିଲେ। ତା ହାତରେ ଫଳକ ପଡ଼ିଥିଲା ଓ ଶରୀରର କିଛି ସ୍ଥାନରେ ନୀଳଚିହ୍ନ ହୋଇଯାଇଥିଲା, କିନ୍ତୁ ତାପରେ ମଧ୍ୟ ସେ ଠିଆ ହୋଇପଡ଼ିଥିଲେ। ଏହା ଅଚାନକ ହେବା ପରେ ଲୋକ ଡରିଗଲେ ଓ ବୃଦ୍ଧର ଆତ୍ମକାହାଣୀ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଏହି ଘଟଣା ମଖନପୁର କ୍ଷେତ୍ରର ଅଟେ, ଯାହାର ନିବାସୀ ନଗଲାଜ୍ଞାନ ସିଂ ପୁତ୍ର ବାବୁରାମର ସ୍ୱାସ୍ଥ୍ୟ ଅଚାନକ ଖରାପ ହେବାରୁ ତାଙ୍କର ମୃତ୍ୟୁ ହୋଇଗଲା। ଯେତେବେଳେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ବାହାରିଲେ, ତାଙ୍କର ଘର ଲୋକେ ସବୁ କାନ୍ଦବୋବାଳି କଲେ ଓ ଗାଁର ସବୁ ବନ୍ଧୁ ପରିଜନ ମଧ୍ୟ ଏକାଠି ହେଲେ। କିନ୍ତୁ ଶ୍ମଶାନ ନେବା ପୂର୍ବରୁ ଫେରି ଆସିଥିଲା ତାଙ୍କର ନିଶ୍ୱାସ ଓ ତାପରେ ତାଙ୍କ ଶରୀରର ପରିବର୍ତ୍ତନ ଦେଖାଦେଲା। ଅଚାନକ ବୃଦ୍ଧ ଜଣ ଏପରି ହଲଚଲ ଦେଖି ଠିଆ ହୋଇଥିବା ଲୋକେ କିଛି ବୁଝିପାରିନଥିଲେ। କିଛି ସମୟ ପରେ ବୃଦ୍ଧଙ୍କର ନିଶ୍ୱାସ ଫେରିଆସିଲା। ତାପରେ ଶରୀର ସାମାନ୍ୟ ହେବାକୁ ଲାଗିଲା ଏବଂ ନିଶ୍ୱାସ ଫେରିବା ପରେ ସେ ବୃଦ୍ଧ ଅଚେତ ଅବସ୍ଥାରେ ଥିଲେ। ତେବେ ବୁଧବାର ଦିନ ବୃଦ୍ଧଙ୍କୁ ପୂର୍ଣ୍ଣ ରୂପରେ ଚେତା ଆସିଲା ଓ ଆସ୍ତେ ଆସ୍ତେ ଉଠିକି ବସିଲେ। ତେବେ ସେ ଚେତା ଫେରିବା ପରେ ତାଙ୍କ ପରିବାର ଲୋକଙ୍କୁ ତାଙ୍କ ଆତ୍ମକାହାଣୀ କହିଲେ, କିନ୍ତୁ ତାଙ୍କ ପରିବାର ଲୋକ ବୁଝିପାରୁନଥିଲେ କି ଭଗବାନଙ୍କର ଏ କି ଲୀଳା। ସେଠାରେ ଯେତେବେଳେ ଜଣେ ବ୍ୟକ୍ତି ପଚାରିଲେ, ପୁଣି ଆଉଥରେ କେମିତି ଜୀବିତ ହୋଇଗଲେ, ସେ କଥା କହିଲେ ତାଙ୍କୁ ତିନି ଜଣ ଉଠାଇ ନେଇଯାଇଥିଲେ। ବହୁତ ପାହାଡ଼ ରାସ୍ତା ଦେଇ ତାଙ୍କୁ ଏକ ସୁନ୍ଦର ସ୍ଥାନକୁ ନେଇଯାଇଥିଲେ। ସେଠାରେ ଥିଲା ଏକ ବଡ଼ ସୁନାର ଗେଟ୍। ସେ ଗେଟ୍ ପାଖରେ ବହୁତ ସୁରକ୍ଷା ରଖିଥିଲେ। ସେମାନେ ତାଙ୍କୁ ଫାଟକ ଭିତରକୁ ଯିବାକୁ ଅନୁମତି ଦେଲେ ନାହିଁ। ଯେଉଁମାନେ ତାଙ୍କୁ ନେଇକରି ଯାଇଥିଲେ, ସେମାନଙ୍କୁ ବି ସୁରକ୍ଷା ରକ୍ଷୀମାନେ ପାଟିକଲେ। ତେବେ ବହୁତ ସମୟ ଯାଏଁ ତାଙ୍କୁ ଭିତରକୁ ଛାଡ଼ିଲେ ନାହିଁ। ସେହି ସମୟରେ ଜଣେ ସୁରକ୍ଷା ରକ୍ଷୀ ତାଙ୍କୁ କିଛି ଗରମ ଜିନିଷ ଫିଙ୍ଗିଥିଲେ। ତାପରେ ତାଙ୍କୁ ଧକ୍କା ମାରିଥିଲେ ଓ ସେ ସିଧାସଳଖ ପଳେଇ ଆସିଥିଲେ। ଏହା ଶୁଣି ସମସ୍ତେ ଆଚମ୍ବିତ ହୋଇଗଲେ। କାହାଣୀ କେତେ ସତ କେତେ ମିଛ ଜଣା ନାହିଁ, କିନ୍ତୁ ବୃଦ୍ଧ ପୁଣି ପୁନର୍ଜନ୍ମ ନେଇଥିବାରୁ ତାଙ୍କ ପରିବାର ମଧ୍ୟରେ ଖୁସିର ବାତାବରଣ ଖେଳିଯାଇଥିଲା। ତେବେ ଏହି ରହସ୍ୟ ହିଁ ଥିଲା ଏହି ଘଟଣା ପଛରେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.